ଏମିତି ଗୋଟେ ଗଛ ଚାହୁଁଛନ୍ତି କି, ଯାହାକି ଅଳ୍ପ ଯତ୍ନରେ ପୁରା ବର୍ଷ ସାରା ଆପଣଙ୍କୁ ଢେର ସାରା ଫୁଲ ଦେବ, ଏହା ସହିତ ସୁନ୍ଦର ବାସ୍ନାରେ ଆପଣଙ୍କ ବଗିଚାକୁ ମଧ୍ୟ ମହକେଇ ଦେବ? ତାହେଲେ ଏହି ଗଛଟିକୁ ନିଶ୍ଚୟ ଆପଣଙ୍କ ବଗିଚାରେ ଆଣିକି ଲଗାନ୍ତୁ। ୟାକୁ କେହି କେହି କ୍ଲେମାଟିସ୍ ଆଉ କେହି କେହି ବ୍ରାଇଡାଲ ବକେଟ ବୋଲିକି ମଧ୍ୟ କହିଥାନ୍ତି। ଏଇଥିରୁ ଦୁଇଟି ଭେରାଇଟି ମୋ ପାଖରେ ଅଛି। ଗୋଟେ ହେଉଛି ଏଇ ଧଳା ରଙ୍ଗର, ଆଉ ଗୋଟେ ହେଉଛି ହଳଦିଆ ରଙ୍ଗର। ସାଧାରଣତଃ ଯେଉଁ ଧଳା ରଙ୍ଗର କ୍ଲେମାଟିସ୍ ଥାଏ, ସେଥିରୁ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏହା ସହିତ ଏହି ଗଛରେ ଅଳ୍ପ ଯତ୍ନରେ ଢେର ସାରା ଫୁଲ ମଧ୍ୟ ଫୁଟିଥାଏ। ଏତେ ଫୁଲ ଫୁଟିଥାଏ କି ପତ୍ର ମଧ୍ୟ ଦେଖାଯାଇ ନଥାଏ। ଏଭଳି ଭାବେ ଦେଖିପାରୁଥିବେ, ଅଧିକ କ୍ୱାଣ୍ଟିଟିରେ ଏଥିରେ ଫୁଲ ଆସିଥାଏ। ଗଛ ଗୁଡ଼ିକୁ ଆପଣ ସକାଳର 3-4 ଘଣ୍ଟାର ଖରାରୁ ଆରମ୍ଭ କରିକି ପୁରା ଦିନର ଖରାରେ ମଧ୍ୟ ରଖିପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ଭଲ ଭାବେ ବଢିବ ଆଉ ଢେର ସାରା ଫୁଲ ସେଥିରେ ଆସିବ। ବେଶୀ କିଛି ଖତ ଆବଶ୍ୟକତା କରିନଥାଏ। ମାସକୁ ଗୋଟେ ଥର ପ୍ଲେନ୍ ଗୋବର ଖତ ଦେଲେ ମଧ୍ୟ ଆପଣଙ୍କ ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ। ଏହାକୁ ଆପଣ ଡାଳରୁ ବହୁତ ସହଜରେ ମଧ୍ୟ ପ୍ରୋପାଗେଟ କରିପାରିବେ। ବହୁତ ଲୋ କେୟାର ଇଏ ମାଗିଥାଏ। ତ ନିହାତି ୟାକୁ ଆଣିକି ବଗିଚାରେ ଆଡ୍ କରନ୍ତୁ। ପୁରା ଭିଡିଓଟି ୟୁଟ୍ୟୁବ ଚ୍ୟାନେଲରେ ଅଛି, ଦେଖିପାରିବେ।